ଗତକାଲି ମୁମ୍ବାଇ ବିପକ୍ଷରେ କୋହଲି 36 ବଲରୁ 48 ରନ୍ ସଂଗ୍ରହ କରିଥିଲେ। ଏହାପରେ ଅମ୍ପାୟାର ଯେତେବେଳେ ଆଉଟ୍ ଘୋଷଣା କଲେ, ସେ ବହୁତ ଜୋରସେ ରାଗି ଯାଇଥିଲେ ଏବଂ ପାଭିଲିୟନ ଯିବା ବାଟରେ ବ୍ୟାଟକୁ ଜୋରସେ ତଳେ ପିଟୁଥିଲେ। କୋହଲିଙ୍କ ରାଗିବା ପଛର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କୋହଲି ଯେତେବେଳେ ବ୍ୟାଟକୁ ତଳେ ପିଟୁଥିଲେ, ଏହାକୁ ଦେଖି ମୁମ୍ବାଇ ପ୍ଲେୟାର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କୋହଲି ଯେତେବେଳେ ଅମ୍ପାୟାରଙ୍କ ବିପକ୍ଷରେ ଆଉଟ୍ ନିଷ୍ପତ୍ତିର ରିଭ୍ୟୁ ନେଇଥିଲେ, ସେତେବେଳେ ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଥିଲା କି ବଲ୍ ତାଙ୍କ ବ୍ୟାଟ୍ ଏବଂ ପ୍ୟାଡ୍କୁ ଏକା ସାଙ୍ଗରେ ଲାଗୁଥିଲା। ତେଣୁ ଫିଲ୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନ ବଦଳାଇ ଥାର୍ଡ ଅମ୍ପାୟାର ମଧ୍ୟ ଏହାକୁ ଆଉଟ୍ ଘୋଷଣା କରିଥିଲେ। କିନ୍ତୁ ଏହି ଡିସିସନକୁ ନେଇ କୋହଲିଙ୍କୁ ବହୁତ ରାଗ ଆସିଥିଲା। ସେ ବ୍ୟାଟକୁ ତଳେ ଜୋରସେ ପିଟି ଚାଲିଥିଲେ। ସାଙ୍ଗମାନେ, ଥାର୍ଡ ଅମ୍ପାୟାରଙ୍କ ଏହି ନିଷ୍ପତ୍ତି ଭୁଲ ଥିଲା ନା ଠିକ୍ ଥିଲା, ଆମକୁ କମେଣ୍ଟ ବକ୍ସରେ ଜଣାଇବା ସହିତ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବି ଫ୍ୟାନ୍ ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।